ଜାଣିଶୁଣି ମାରି ଦିଆଯାଇଛି। ପାଣିର ଗାର 113ଟା କେସ୍ କ୍ରାଇମ୍ ଇନକ୍ୱାରି ଦିଆହେଇଛି, ଗୋଟାଏ ଏପର୍ଯ୍ୟନ୍ତ ପନିସମେଣ୍ଟ କେହି ପାଇନାହାନ୍ତି। ତେଣୁ ଲୋକଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ କ୍ରାଇମ୍ ଇନକ୍ୱାରି। ଯେଉଁ ଗୁଳିରେ ମଲା, ସେ ଗୁଳି ମିଳିଲାନି। କିଏ କ'ଣ ଏଗୁଡ଼ାକ ଅତି ଶସ୍ତା କଥା। 5 ମାସ ହେଇଗଲା, ଇନକ୍ୱାରି ରିପୋର୍ଟ କିଛି ନାହିଁ। ଜାଣିଶୁଣି ମାରି ଦିଆଯାଇଛି। ସେଇଥିପାଇଁ ସୁଶାନ୍ତ ସିଂ ଇନଭଲ୍ଭ, ତାଙ୍କୁ କାଢ଼ି ଦିଆଯାଇଛି। ଅନ୍ୟାୟ କରାଯାଇ ତାକୁ କାଢ଼ିକିରି।
ଠିକ ଅଛି। ଆଉ ଗୋଟେ ଜିନିଷ, କାଲି ଆମେ ଦେଖୁଥିଲୁ ବଡ଼ ବଡ଼ ବିଜ୍ଞାପନ ଦିଆହେଇଥିଲା ପେପରରେ। ସ୍ୱାସ୍ଥ୍ୟ ଦିବସରେ ସରକାର ବିଜ୍ଞାପନ ଦେଇଥିଲେ ସ୍ୱାସ୍ଥ୍ୟରେ କେମିତି ଭଲ ଭଲ କାମ କରିଛନ୍ତି। କିନ୍ତୁ ଯୋଉ ଯୋଡ଼ାରୁ ଏବେ ଖବର ଆସୁଛି ଯେ ଯୋଡ଼ାରୁ 2ଟା ଶିଶୁ ଅପପୁଷ୍ଟିରେ ମଲେଣି କିଛି ଦିନ ତଳେ।
ଏଇ ଭୁବନେଶ୍ୱର ଚାଲୁନା, ମୁଁ ଏଇନା ଆଉଛି କ୍ୟାପିଟାଲ ହସ୍ପିଟାଲରୁ, ରୋଗୀ ଚିକିତ୍ସା ପାଉଛନ୍ତି। ହଁ, ତମେ ଏତେ ଯେଉଁ ହସ୍ପିଟାଲକୁ ସବୁ ଜମି ଦେଇଛ, କେୟାର, କଳିଙ୍ଗ, ସମ୍, ଆପୋଲୋ, କ'ଣ ଇଏ? ଟଙ୍କା ଡିପୋଜିଟ୍ କଲେ ତ ଆମେ ଭିତରକୁ ବସିବ। ହଜାର ହଜାର ଟଙ୍କା, ଏ ଗରିବ ଲୋକ ଯିବେ କୁଆଡ଼େ? ଏ କ୍ୟାପିଟାଲ ହସ୍ପିଟାଲ ଯେଉଁ ଲାଇନ୍ ମାଗଣା ଟ୍ରିଟମେଣ୍ଟ ପାଇଁ, ଡାକ୍ତର ନାହାନ୍ତି, ଟ୍ରିଟମେଣ୍ଟ ହେଉନି, ମରିଯାଉନ୍ତି ରୋଗୀ ଗୁଡ଼ାକ। ଆଉ ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ସେ ଗୋଟେ ଡାଇରେକ୍ଟର ଆସି ଜଏନ୍ କରିଛି, ଗୋଟେ ବୋପାଟେ, ଟାଉଟରଟେ, ହାୱାଟେ। ଏ ଆଗରୁ ଯେଉଁ ଡାଇରେକ୍ଟର ଥିଲେ ବଢ଼ିଆ କାମ କରୁଥିଲେ, ଏଇଟା ଭୋପାମି କରୁଛି। ରୋଗୀ ଫେରି ଯାଉଛନ୍ତି। ଆମ ଓଡ଼ିଆ ଲୋକଙ୍କର ସ୍ଥାନ ନାହିଁ ସେଠି। ପଇସା ଦେଲେ ଆଡ଼ମିଟ୍ ହେଉଛି, ପଇସା ଦେଲେ ଅପରେସନ୍ ହେଉଛି। AIIMS, all India medical science, ଗୋଟେ ଅପାରଗ ଡାଇରେକ୍ଟର ଏଠି ଜଏନ୍ କରିଛି। ମୋରି ନିର୍ବାଚନ ମଣ୍ଡଳୀ, ଆମ ଏରିଆ ଲୋକ ବି ସୁଯୋଗ ପାଉନାହାନ୍ତି। ତେଣୁକରି ଏ ଯେଉଁ ଦେଇଛି, ପ୍ରକୃତରେ ଯଦି ହେଲ୍ଥ କଥା କିଏ ବୁଝୁଛି? ରାଜସ୍ଥାନ।
ନା, ମାଇନ୍ସ ଏରିଆ ଯୋଉଠୁ ସରକାର ସବୁଠୁ ବେଶୀ ରାଜସ୍ୱ ଆଣୁଛନ୍ତି, ସେଠି ଅପପୁଷ୍ଟିର ଚିତ୍ର ବର୍ତ୍ତମାନ ଶିଶୁ ମଲେଣି।
ପୁରା ଚାରିଆଡ଼େ ଖାଲି ଶିଶୁ, ବୁଢ଼ା ମଲେଣି, ବୁଢ଼ୀ ମଲେଣି, ଟୋକା ମଲେଣି, ବହୁ ଲୋକ ମରିଗଲେଣି। ଟଙ୍କା ସେଇଠୁ ଆଦାୟ ହେଉଛି। ଚାରିଆଡ଼େ ୱାର୍ଲଡ ବୁଲା ହେଉଛି, ଜାପାନ ବୁଲା ହେଉଛି। କାଲି ଭାଇ 35 ଜଣ ଯାଇଛନ୍ତି, ସେଥିରୁ 29 ଜଣ ଅଣ ଓଡ଼ିଆ। ହଁ, ଯେତେ ଅଣ ଓଡ଼ିଆ IAS ଯାଇଛନ୍ତି, କାଲି ସେ ମାର୍କେଟ କରୁଛନ୍ତି ଚାରିଆଡ଼େ ବୁଲିକିରି। ଟ୍ରାମ୍ରେ, ଇଏ ମେଟ୍ରୋରେ ବସି ପଡ଼ିଲେ, କହୁନ୍ତି ମେଟ୍ରୋ, ଏଇ ମେଟ୍ରୋକୁ ନେଇଯାଅ, ଓଡ଼ିଶାରେ ଚଲେଇବା। ତମ ବାପାର କିଛି? ବୁଲେଟ୍ ପ୍ରୁଫ୍ ମେଟ୍ରୋ ଇଏ ଚଢ଼ିବେ ଗୋଟେ।